କ'ଣ ଆଉ କହିବି? ଏଥିରେ କହିବା ପାଇଁ କିଛି ନାହିଁ। ଚାଲିଗଲେ ସମସ୍ତଙ୍କୁ ଛାଡ଼ିକି। ସେ ଜାଗା କ'ଣ କିଏ ପୂରଣ କରିପାରିବେ? ସେ ଜାଗା କେବେ ବି ପୂରଣ ହେଇପାରିବନି। ଏତେ ଶୀଘ୍ର ଯିବେ ବୋଲିକା କେହି ଭାବିନଥିଲେ। କାଲି ରାତିରେ ଯେତେବେଳେ ସେ ଫୋନ୍ ଆସିଲା, ମୁଁ ବହୁତ ରାତି ଆଉ ଶୋଇନି କାଲି, ଆଉ ଭଲ ଲାଗିଲାନି। ଆଉ ବହୁତ ଚେଷ୍ଟା କଲି ହସ୍ପିଟାଲକୁ ଯିବା ପାଇଁ ଏତିକି ଦିନ ଭିତରେ, କିନ୍ତୁ ସମୟ ମୋତେ ବି ପରମିଟ୍ କରେନି, ଯେହେତୁ ମୋ ବାପା ବି ସେମିତି କଣ୍ଡିସନରେ ଅଛନ୍ତି ହସ୍ପିଟାଲରେ। ଭଲ ଲାଗୁନି କିଛି। କିନ୍ତୁ ଏତେ ଜଲ୍ଦି ଯିବେ ବୋଲି କେହି ଭାବିନଥିଲେ। ବହୁତ ହସି ମଜାକ, ଖୁସି ମିଜାଜ। ଗୋଟେ ସୁଟିଂ କଲା ଭଳିଆ ଲାଗେନି, କାମ କଲା ବେଳକୁ କାମ କଲା ଭଳିଆ ଲାଗେନି। ଗୋଟେ ମୋତେ ତ ଲାଗେ ଗୋଟେ ବଡ଼ ଭାଇ ଗୋଟେ ଯେମିତି ମୋ ଉପରେ ସଦାବେଳେ ଆଶୀର୍ବାଦ ଦେଇକରି ସେ ସାମ୍ନାରେ ଥାଆନ୍ତି କାମ କରିବା ପାଇଁ। କ'ଣ ପଳେଇଗଲେ, ଭଲ ଲାଗୁନି କିଛି, ଆଉ କିଛି ଭଲ ଲାଗୁନି ଆଉ କିଛି। କୁହନ୍ତୁ, ଆଉ କ'ଣ କହିବି ଆଉ କିଛି? ଦୁଇ ଜଣ ତ ପୁଅ, ଛୋଟ ଛୋଟ ପୁଅ, ମୁଁ ଜାଣିଛି ଦୁଇ ଜଣ ଯାକ। ପରିସ୍ଥିତି ଖରାପ ହେଇଗଲା, ପରିସ୍ଥିତି ଖରାପ ହେଇଗଲା ଇଣ୍ଡଷ୍ଟ୍ରି ପାଇଁ, ତାଙ୍କ ପରିବାର ପାଇଁ, ସମସ୍ତଙ୍କ ପାଇଁ ପରିସ୍ଥିତି ଖରାପ ହେଇଗଲା। ଏତେ କମ୍ ବୟସରୁ ଭଗବାନ ଏତେ ନିଷ୍ଠୁର ହେଇଗଲେ। ବହୁତ ଚେଷ୍ଟା କରାଗଲା। ଭଗବାନ କରନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ।
ପିଣ୍ଟୁ ନନ୍ଦ ଚାଲିଗଲେନି ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅପୂରଣୀୟ କ୍ଷତି ଘଟିଗଲା। ଦେଖନ୍ତୁ, ବର୍ତ୍ତମାନ କିଛି ଏବେ କିଛି ଲୋକ ଚାଲିଯାଉଛନ୍ତି, ଯେଉଁମାନେ କି ଦୀର୍ଘ ଦିନ ଧରି ଆମ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ସହିତ ସମ୍ପୃକ୍ତ ଥିଲେ। ପିଣ୍ଟୁ ନନ୍ଦ ଦୀର୍ଘ 25 ବର୍ଷ ଧରି ଆମ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ ଟିଭି ହେଉ, ଆମର ମ୍ୟୁଜିକ୍ ଭିଡ଼ିଓ ହେଉ, ସବୁଥିରେ ଥିଲେ। ଯେତେବେଳେ ତାଙ୍କୁ ଏକ୍ସପିରିଏନ୍ସ ହେଲା, ସମସ୍ତେ ତାଙ୍କୁ ଯେତେବେଳେ ଖୋଜିଲେ, ସେତେବେଳକୁ ସେ ଆଉ ନାହାନ୍ତି। ଏଇଟା ଆମେ ଭାବିବା ଯେ ଗୋଟେ ମାନେ ଆମ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାଇଁ, ଟିଭି ଇଣ୍ଡଷ୍ଟ୍ରି ପାଇଁ ଏବଂ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅପୂରଣୀୟ କ୍ଷତି ଘଟିଲା। ଆମେ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯେଉଁ ବହୁତ ସୁପରହିଟ୍ ଗୀତ ହେଇଥିଲା ଆ ଗୌରା, ଯେଉଁଟା ମାନେ କ'ଣ ଖାଉ ଯେଉଁଟା ଥିଲା, ସେଇଟା ଏବେ ବି ଲୋକମାନେ ମନେ ରଖିଛନ୍ତି। ସେଇ ଯେଉଁ ମ୍ୟୁଜିକ୍ ଭିଡ଼ିଓରେ ସେ ପପୁଲାର ହେଇଥିଲେ। ତାକୁ ଛାଡ଼ିକି ସେ ସମାନ୍ତର ଗୋଟେ ସିରିଏଲ୍ କରିଥିଲେ, ଯେଉଁଥିରେ କି ସେ ମାନେ ହିରୋ ହେଇକି ଆସିଥିଲେ। ମାନେ ସେଇଟା ବି ଲୋକ ଯେତେବେଳେ ଆମେ ଇଟିଭିରେ ଥିଲୁ, ସେ ଝୁମି ଝୁମି ଯାଉଛି ଗୋଟେ ଶୋ କରୁଥିଲେ, ଟକ୍ ଶୋ କରୁଥିଲେ, ସେଥିରେ ବହୁତ ପପୁଲାର ଥିଲେ। ତାଙ୍କୁ ଆମେ ମିସ୍ କରୁଛୁ। ସେ ଯେହେତୁ ଆମ ଜଗତସିଂହପୁରର ଗୋଟେ ପିଲା, ଯିଏକି ବହୁତ ଦିନ ଧରି ଆମ ସହିତ କାମ କରିଥିଲା ଏବଂ ଜଗତସିଂହପୁର ମାଟିର ପିଲା, ଆମେ ସମସ୍ତେ ମିସ୍ କରୁଛୁ। ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କର ଯେଉଁ ମାନେ ଦେହାନ୍ତ ପରେ ଯେଉଁ ଅପୂରଣୀୟ କ୍ଷତି ଘଟିଛି, ସେଇଟା କେବେ ବି ପୂରଣ ହେବନି। ଜଣେ ଗଲା ପରେ ଯେମିତି ଆମେ ଗୋଟେ ଭାବୁ ଆଉ ଜଣେ କିଏ ଆସିବ, ସେ ଶୂନ୍ୟସ୍ଥାନ ପୂରଣ କରିବ, ଆମେ ଭାବୁଛୁ ସେ ଶୂନ୍ୟସ୍ଥାନ ଆଉ ପୂରଣ ହେବନି। ଆଉ ବେସିକାଲି ତାଙ୍କୁ ବେଶୀ ମନେ ରହିବ, ସେ ଯେତେବେଳେ ବି ମାନେ ସୁଟିଂ ସେଟ୍ରେ ଥାଆନ୍ତି, ତାଙ୍କର ଗୋଟେ ମାନେ ଖୁସି ମିଜାଜର ପିଲା, ହୋ ହଲ୍ଲା କରି ସେମାନେ ସମସ୍ତଙ୍କୁ ମାନେ ଟୋଟାଲ୍ ଏନଭାରମେଣ୍ଟଟାକୁ ସେମାନେ ଖୁସିର ମାହୋଲ ତିଆରି କରିଥାନ୍ତି। ଆଉ ସେ ବନ୍ଧୁବତ୍ସଳ ଥିଲେ। ମୁଁ ଏଥିପାଇଁ ବେଶୀ ମନେ ରହିବ, ଯେତେବେଳେ ମୁଁ ଇଟିଭିରେ କାମ କରୁଥିଲି, ସେତେବେଳେ ସେ ପ୍ରଥମେ ମୋତେ ସୁଯୋଗ ଦେଇଥିଲେ ଗୋଟେ ଆମର ପ୍ରଚାର ପ୍ରସାର ପାଇଁ। ହସିବ ପୁଣି ମୋ ସୁନା ସଂସାର, ବାବୁ ସିଂଙ୍କର ପ୍ରଯୋଜନାରେ ହେଇଥିଲା। ସେଠି ମୋତେ ନେଇ ସେ ପ୍ରଡ୍ୟୁସର ପାଖରେ ଜୁଟେଇଥିଲେ। ଆଉ ସେ ସବୁବେଳେ ମୋତେ କୁହନ୍ତି, ଭାଇ ଦେଖ, ମୁଁ ତୁମକୁ କାମ ଦେଇଛି, ମୋତେ କିନ୍ତୁ ତୁମେ ଯେତେବେଳେ ଇଭେଣ୍ଟ ଫିଭେଣ୍ଟ କରିବ କାମ ଦେବ। କିନ୍ତୁ ମୋର ଅଫସୋସ ରହିଗଲା ଯେ ସେମିତି ଗୋଟେ ଆଖି ଦୃଷ୍ଟିଆ କାମ ତାଙ୍କୁ ମୁଁ ଦେଇପାରିଲିନି। ମୋ ପ୍ରଡକ୍ସନ୍ ହେଉ କିମ୍ବା ମୋର ଯେତେ ଇଣ୍ଡଷ୍ଟ୍ରିରେ ହେଉ, ଦେଇପାରିଲିନି। କିନ୍ତୁ ସେ ନିଜ ଗୋଡ଼ରେ ନିଜେ ଠିଆ ହେଇଥିଲେ। ଆଜି ସମସ୍ତେ ତାଙ୍କୁ ମିସ୍ କରୁଛେ, ସେଥିପାଇଁ ଆମେ ସମସ୍ତେ ମର୍ମାହତ। ମୁଁ ଆଶା କରୁଛି ମାନେ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାରକୁ ଭଗବାନ ମାନେ ଇଏ ଦିଅନ୍ତୁ, ଭଲ ଦିଅନ୍ତୁ, ଯେମିତିକି ତାଙ୍କ ମାନେ ପରିବାର ସୁଖ ଶାନ୍ତିରେ ରହିବ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।